ସ୍ଥିରୀକୃତ ହେଇଥିଲା। ଆଜି ସିଏ ସାରା ସକାଳୁ ବଲାଙ୍ଗୀର ଅଭିମୁଖେ ଯିବା କଥା। ବିଶ୍ୱ ମଲ୍ଲିକ ଯେତେବେଳେ କହିଲେ ଯେ ବରିକି ମୋର ଆପଣ ଯିବା ଦରକାର, ମୁଁ ଆପଣଙ୍କୁ ଉପସ୍ଥିତି ଚାହୁଁଛି, ମହାରାଜ କହିଲେ ଠିକ ଅଛି, ମୋର ଦିନ କାର୍ଯ୍ୟକ୍ରମ ବାତିଲ ହେବ ଏବଂ ସିଧାସଳଖ ସେ ଆଜି ବରିକି ଆସିଲେ ଏବଂ ଏଇଠୁ ସିଧା ଯିବେ ବଲାଙ୍ଗୀର। ଏଇଥିରୁ ଏ ମାଟିକି ତାଙ୍କର କେତେ ମମତ୍ୱ ରହିଛି, ମାଟି ପ୍ରତି କେତେ ମମତ୍ୱ ରହିଛି, ଯାଜପୁର ଜିଲ୍ଲାବାସୀଙ୍କୁ ଭେଟିବାର ଯେଉଁ ବ୍ୟାକୁଳତା ମନ ଭିତରେ ଭାଇ ବିଶ୍ୱରଞ୍ଜନଙ୍କ ପ୍ରତି ଥିବା ମମତ୍ୱବୋଧର ନିଦର୍ଶନ ମିଳୁଛି। ତାଙ୍କ ମହାନୁଭବତା ପାଇଁ ତାଙ୍କୁ ସାଦର ସ୍ୱାଗତ ଜଣାଉଛି, ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମଞ୍ଚ ଉପରେ ତ ଅନେକ ଲୋକ ଅଛନ୍ତି, ପଞ୍ଚାୟତ ସମିତିର ଚେୟାରପର୍ସନଠୁ ଆରମ୍ଭ କରି ଜିଲ୍ଲା ପରିଷଦର। ବରଂ ଆମକୁ ଶ୍ରମ ସ୍ୱୀକାର କରିବା ପାଇଁ ପଡୁ। ଓଡ଼ିଶାରେ ଚାଲିଥିବା 18 ବର୍ଷର ଅନ୍ଧା ଶାସନର ବିଲୁପ୍ତ ହଉ ଏବଂ ଭାରତ ବର୍ଷର ଦ୍ୱିତୀୟ ନେତା, ଭାରତ ବର୍ଷର କୋଟି ମଣିଷର ମନ ପ୍ରାଣ ହୃଦୟର ନେତା ନରେନ୍ଦ୍ର ମୋଦିଙ୍କର ହାତ ମୁଠା ଟାଣ ହଉ, ନରେନ୍ଦ୍ର ମୋଦିଙ୍କର ସମସ୍ତ ବରି ଅଞ୍ଚଳ ମୋଦିମୟ ହଉ, ଭାରତୀୟ ଜନତା ପାର୍ଟି ବରି ଅଞ୍ଚଳରେ ଯାଜପୁର ଜିଲ୍ଲାରେ ଘରେ ଘରେ ପହଞ୍ଚୁ, ସମସ୍ତଙ୍କ ମା ମାନଙ୍କ ହାତରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପଦ୍ମ ଫୁଲ ଶୋଭା ପାଉ, ପ୍ରତି ମାର ମାଙ୍ଗଳିକ ହୁଳହୁଳି ଶବ୍ଦ ସହିତ ପଦ୍ମ ଫୁଲରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହଉ ଏବଂ ଯାଜପୁର ଜିଲ୍ଲାରୁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ଉତ୍ପୀଡ଼ନ ସମସ୍ୟାର ସମାଧାନ ହଉ, ଏକ ନୂଆ ଓଡ଼ିଶା ଗଠନ ହଉ, ନୂଆ ବରି ଗଠନ ହଉ, ଯୋଉଠି ଅନ୍ୟାୟ ରହିବ ନାହିଁ, ଦୁର୍ନୀତି ରହିବ ନାହିଁ, ଭ୍ରଷ୍ଟାଚାର ରହିବ ନାହିଁ, ପ୍ରିୟାପ୍ରୀତି ରୋଷଣ ରହିବ ନାହିଁ, ପୋଲିସର ଜୁଲମ ରହିବ ନାହିଁ, ମା ଭଉଣୀର ଇଜ୍ଜତ ରାଜରାସ୍ତାରେ ଭୁଲୁଣ୍ଠିତ ହେବ ନାହିଁ, ଗରିବ ଲୋକର ଆସୁଥିବା ଆବାସ ଯୋଜନା ଚୋରି ହେବ ନାହିଁ, ଯୋଉଠି ଶାନ୍ତି, ମୈତ୍ରୀ, ପ୍ରୀତିର ସମ୍ପ୍ରୀତିର ବାତାବରଣରେ ବରି ଏକ ସୁନ୍ଦର, ସୁସ୍ଥ, ସମୃଦ୍ଧ ବରି ଗଠନ ହେବ। ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ବରି ଏକ ବିକଶିତ ବରିରେ ରୂପାନ୍ତରିତ ହେବ। କେବି ସିଂଦେଓଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ପଦ୍ମ ଫୁଟିବ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ନୂଆ ଓଡ଼ିଶା ଗଠନ ହେବ। ମୋଦିଜୀଙ୍କ ସ୍ୱପ୍ନର ଭାରତ ବର୍ଷ ଗଠନ ସଫଳ ହେବ। ଏଇଥିପାଇଁ ଆପଣଙ୍କର ପ୍ରତିବଦ୍ଧତା, ଏଇଥିପାଇଁ ଆପଣମାନଙ୍କ ଭିତରେ ସଂକଳ୍ପ, ଏଇଥିପାଇଁ ଆପଣମାନଙ୍କ ଭିତରେ ଉନ୍ମାଦନା, ଏଇଥିପାଇଁ ଆପଣମାନଙ୍କର ଇଏ ରୌଦ୍ରକୁ ବେଖାତିରି କରିକି ଆପଣମାନଙ୍କର ସଦୟ ଉପସ୍ଥିତି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।